ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ନେଇ ଆସିଛି ପୁଣି ଥରେ ଗୋଟେ ମୁଭିର ରିଭ୍ୟୁ। ଏ ମୁଭିଟି ଆପଣମାନେ ଏକ୍ସପେକ୍ଟେଡ ଥିବ। ଆଜି ରିସେଣ୍ଟଲି ଆମର ରିଲିଜ ହେଇଛି ବଲିଉଡର ଗୋଟେ ମୁଭି ବ୍ରହ୍ମାସ୍ତ୍ର। ତ ବଲିଉଡକୁ ବଞ୍ଚେଇବା ପାଇଁ ମୁଁ ଭାବୁଛି ବ୍ରହ୍ମାସ୍ତ୍ର is the best one. କିନ୍ତୁ ଯଦି ଆପଣ କହିବେ ମୁଭିଟି କେମିତି ହେଇଛି, ତା ବିଷୟରେ ଟିକେ ଆମେ ଡିସ୍କସ୍ କରିଦେବା। ଯଦି ଆପଣଙ୍କୁ ମାଇଥୋଲୋଜିକାଲ ମୁଭି ପସନ୍ଦ, ଯେମିତି ମତେ ମାଇଥୋଲୋଜିକାଲ ଟିକେ ଆକ୍ସନ, ମାଇଥୋଲୋଜିକାଲ ଟିକେ ଭଗବାନଙ୍କୁ ନେଇକି ମୁଭି ଯାକ ମତେ ଟିକେ ଭଲ ଲାଗେ, ତ ମୋର ଏକ୍ସପେକ୍ଟେସନ ଏ ମୁଭିଟା ସେଇ ଉପରେ ଥିଲା। ଆମେ ଜାଣିଥିଲୁ ଏଟା ଟିକେ ଲଭ୍ ଷ୍ଟୋରି ବେସ୍ଡ ମୁଭି। ଫିର ବି ମୁଁ ଭାବୁଥିଲି ଲଭ୍ ଷ୍ଟୋରି ଆଣ୍ଡ ମାଇଥୋଲୋଜିର ଗୋଟେ କମ୍ବିନେସନ ଆସିବ। କିନ୍ତୁ ମୁଁ ଦେଖିଲି ଏଠି ମାଇଥୋଲୋଜି ଅଛି ଆଉ ଗୋଟେ ଯୋଉ ୟୁନିଭର୍ସ ବନେଇବାକୁ ଚେଷ୍ଟା କରାଯାଇଛି, ସେଇଟା ବି ଜଷ୍ଟିଫାଇଡ, ମାନେ ଭଲ ଲାଗିଛି। କିନ୍ତୁ ମତେ ଲାଗିଲା ଟିକେ ଏଠି ଲଭ୍ ଷ୍ଟୋରି ଏଙ୍ଗେଲ ଟିକେ ବହୁତ ଅଧିକ ମିଶାଇଛି। ଯେମିତି ଏଠି ଅଛନ୍ତି ଲିଡ୍ ରୋଲରେ ରଣବୀର କପୁର ଆଉ ଆଲିଆ ଭଟ୍ଟ। ଖାଲି ତ ଲଭ୍ ଷ୍ଟୋରି ଆଉ କଣ, ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଖାଲି ଲଭ୍ ଷ୍ଟୋରି। ଆଉ ମାଇଥୋଲୋଜିକାଲ ର ଥିମ୍ ବି ଭଲ ଅଛି। ଗୋଟେ ଯୋଉ ଅସ୍ତ୍ର ମାନଙ୍କୁ ନେଇକି, ବ୍ରହ୍ମାସ୍ତ୍ର, ଡିଫରେଣ୍ଟ ଟାଇପର ଅସ୍ତ୍ର ମାନଙ୍କୁ ନେଇକି ଯୋଉ କନସେପ୍ଟ ବନା ହେଇଛି, ବହୁତ ବଢିଆ ଲାଗିଲା। ମାନେ ଗୋଟେ ୟୁନିକ୍ କନସେପ୍ଟ, ଭଲ ଲାଗିଲା। ଆଉ ଏ ମୁଭିର ସବୁଠୁ USP ଯୋଉ ଥିଲା, ମାନେ ବେଷ୍ଟ ପଏଣ୍ଟ ଯୋଉଟା ଥିଲା, ସେ ହଉଛି ଭିଏଫଏକ୍ସ। ଭିଏଫଏକ୍ସ ଆଉ ସିଜିଆଇ ଯଦି ଆପଣ ହଲିଉଡ ଲେଭେଲରେ ଯଦି ଦେଖିବାକୁ ଚାହାନ୍ତି କିମ୍ବା ହଲିଉଡ ସହିତ କମ୍ପିଟ୍ କରିବାକୁ ଚାହାନ୍ତି, ତାହେଲେ ମୁଁ କହିବି ଏଇଟା one type of that Hollywood level of CGI and VFX। ମତେ ଭଲ ଲାଗିଲା। ଯୋଉ ମାନେ ର୍ୟୁମର୍ସ ହେଇଥିଲା କି ସତ ମୁଁ ଜାଣିନି, କହୁଛନ୍ତି ଯେ 400 କି 500 କୋଟିର ମୁଭିର ବଜେଟ, ମାନେ ମୁଭିଟି 400-500 କୋଟି ଖାଲି ଭିଏଫଏକ୍ସ ଏସବୁ ଉପରେ ଯାଇଛି। 5 ବର୍ଷର ପ୍ରୋଜେକ୍ଟ ଏଇଟା। ଲାଗୁଛି, ମୁଭି ଦେଖିଲେ ଲାଗୁଛି ଯେ ଭିଏଫଏକ୍ସ ଉପରେ ବହୁତ ବଢିଆ କାମ କରାଯାଇଛି। ମାନେ ଆଜ ଏ ବଲିଉଡ ମୁଭି ଏକ୍ସପେକ୍ଟେସନ ରୁ ବାହାରେ ଥିଲା ଭିଏଫଏକ୍ସ ଆଣ୍ଡ ସିଜିଆଇ। ତା ସହିତ ଯୋଉ ଯେତେବେଳେ ଗୋଟେ ଗୋଟେ ଅସ୍ତ୍ରର ଇଣ୍ଟ୍ରୋଡକ୍ସନ ହୁଏ, ଅମିତାଭ ବଚ୍ଚନଙ୍କ ଟୋନ୍ ଆଉ ତା ସହିତ ଯୋଉ ବିଜିଏମ୍, ଯୋଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଅଛି, ବିଜିଏମ୍ ଟା ଜବରଦସ୍ତ ଅଛି, ଗୁଜବମ୍ସ ଆଣିବା ପାଇଁ ଏନଫ। ମଝିରେ ମଝିରେ ଆକ୍ସନ ସିନ୍ ଅଛି, ବହୁତ ବଢିଆ। ତ କିଛି ପଏଣ୍ଟସ ଉପରେ ଯିବା। ଫାର୍ଷ୍ଟ ପଏଣ୍ଟ ହଉଛି କଣ ନା, ଆପଣ ଯେତେବେଳେ ମୁଭିଟି ଦେଖିବେ, କେତୋଟି କେମିଓ ଦେଖିବେ, ଯେମିତି ଶାହରୁଖ ଖାନର କେମିଓ ହେଇଗଲା, ନାଗାର୍ଜୁନଙ୍କର କେମିଓ ହେଇଗଲା, ଯୋଉମାନେ ପୁରୁଣା ଆକ୍ଟର ମାନେ ଅଛନ୍ତି ସେମାନଙ୍କର ରୋଲ ଜବରଦସ୍ତ ଅଛି। କିନ୍ତୁ ସେ ଯୋଉ 10-15 ମିନିଟର ଯୋଉ ଷ୍ଟାର୍ଟିଂରେ ଯୋଉ ଆପଣଙ୍କ ବଡି ଭିତରେ ଆସିଥିବ, ମାନେ ଫିଲ୍ଡ ଆସିଥିବ, ସେଟା ସାଙ୍ଗେ ସାଙ୍ଗେ ସ୍ପଏଲ ହେଇଯାଉଛି ସେ ଲଭ୍ ଷ୍ଟୋରିକୁ ନେଇକି। ମତେ ତାର ଲଭ୍ ଷ୍ଟୋରି ଏଙ୍ଗେଲଟା ଟିକେ ଏତେ ଖାସ ଲାଗିଲାନି, କାହିଁକି ଲଭ୍ ଷ୍ଟୋରି ଏଙ୍ଗେଲ ଟିକେ କମ ହେଇଥିଲେ ବି ଭଲ ହେଇପାରିଥାନ୍ତା। ଆଉ ଟିକେ ମାଇଥୋଲୋଜି ଉପରେ ଆଉ ଟିକେ ଅଧିକ ଯାଇଥିଲେ ମଜା ଲାଗିଥାନ୍ତା। ଅମିତାଭ ବଚ୍ଚନ ରୋଲ ସୁପର। ନାଗାର୍ଜୁନଙ୍କୁ ଏତେ ମାନେ ଡାଇଲଗ୍ସ ଫାଇଲଗ୍ସ ମିଳିନି, କିନ୍ତୁ ଯେତିକି ମିଳିଛି ତା ମାନେ ସୁପର ଅଛି, ମାନେ ଜବରଦସ୍ତ ଅଛି। ସେ ସବୁ ସିନ୍ ବଢିଆ ଲାଗିବ। ଫାର୍ଷ୍ଟ ହାଫ ଟା ଏତେ ଫାଷ୍ଟ ଯାଏ, ଏତେ ଫାଷ୍ଟ ଯିବ, ଆପଣ ଟେନସନ, ମାନେ ଏତେ ଜଲ୍ଦି ଫାର୍ଷ୍ଟ ହାଫ ଟା କେମିତି ସରିବ, ବହୁତ ଫାଷ୍ଟ ଫରୱାର୍ଡରେ ଚାଲିଥାଏ ଫାର୍ଷ୍ଟ ହାଫ। ସେକେଣ୍ଡ ହାଫ ଟା ଟିକେ ମାନେ ଝିକିଲା ଭଳିଆ ଲାଗିଲା, ମାନେ ଟିକେ ଲମ୍ବା ଗଲା ଭଳିଆ ଲାଗିଲା। ଆଉ ମନି ରୟ ଯୋଉ ଭିଲେନ କ୍ୟାରେକ୍ଟର, ମତେ ନାଗିନର ଫିଲ୍ ଆସିଲା। ମନି ରୟକୁ ଦେଖି ନାଗିନର ଫିଲ୍ ଆସିଲା। ତ ମାନେ ଏଠି କଣ ନା, ଆପଣ ସେ ଯୋଉ ମୁଭିରେ ଗୋଟେ ଗୋଟେ ଟାଇମ ଆପଣଙ୍କୁ ଏଣ୍ଡ ଗେମ୍ ର ଫିଲ୍ ଆସିବ, ଏଣ୍ଡ ଗେମ୍ ର ଫିଲ୍ ଆସିପାରେ। ମଝିରେ ମଝିରେ ଆପଣଙ୍କୁ ହ୍ୟାରି ପୋଟର ର ଫିଲିଂ ଆସିପାରେ, ହଲିଉଡ ର ଟିକେ ଟିକେ ରେଫରେନ୍ସ ଟାଇପ ର ଲାଗିପାରେ। କିନ୍ତୁ ଯଦି ଓଭରାଲି ମୁଁ କହିବାକୁ ଚାହିଁବି, ଓଭରାଲି ମୁଭିଟି ଭଲ ଅଛି। ଯେମିତି କୁହା ହଉଥିଲା, ମାନେ ବ୍ରହ୍ମାସ୍ତ୍ର ସେତେ ଲେଭେଲର ହେଇନଥିବ କଣ, କିନ୍ତୁ ମତେ ଭଲ ଲାଗିଲା। ମାନେ ଏତେ ବି ଖାସ ଲାଗିଲାନି, ମାନେ ଭଲ ଲାଗିଲା। ଦେଖି ହବ, ଆପଣ ଥିଏଟରରେ ଯାଇକି ଦେଖିପାରନ୍ତି, ବଢିଆ ଲାଗିବ। ଲଭ୍ ଷ୍ଟୋରି ଏଙ୍ଗେଲଟା ଟିକେ କମ ଥିଲେ ଭଲ ହେଇଥାନ୍ତା। ଡାଇଲଗ୍ସ, ଭଗବାନ, ମତେ ସେ "ୟେ ଜୱାନୀ ହେ ଦିୱାନୀ" ସେ ଟାଇପର ଲାଗିଲା। ଡାଇଲଗ୍ସ ବକୱାସ। ଡାଇଲଗ୍ସ ଉପରେ ମୁଁ ଫ୍ୟାନ୍ ନାହିଁ। ଡାଇଲଗ୍ସ ବହୁତ ମତେ ମାନେ ପ୍ୟାଥେଟିକ ଲାଗିଲା। ଗୋଟେ ଗୋଟେ ମାନେ ଯେତେବେଳେ ଅମିତାଭ ବଚ୍ଚନ ଆଉ ରଣବୀର କପୁର ଗୋଟେ ସିନରେ ଗୋଟେ ଡିସ୍କସନ ଚାଲିଥିବ, ଅମିତାଭ ବଚ୍ଚନ ପୁରା ସିରିୟସ ନୋଟରେ କହୁଥିବେ, ସେ ଟାଇମରେ ରଣବୀର କପୁର ଗୋଟେ ମାନେ ପ୍ୟାଥେଟିକ ଜୋକ୍ ମାରିଲା ଭଳିଆ ଗୋଟେ, ସେ ପୁରା ମୁଡ ସ୍ପଏଲ କରିଦିଏ। ମାନେ ସେ ସବୁ ଜିନିଷ ଟିକେ ଡାଇଲଗ ଯାକ ଏତେ ଖାସ ଲାଗିଲାନି। ଆଉ କେସରିଆ ଗୀତକୁ ଛାଡ଼ିଦେଲେ ଆଉ ଗୋଟେ ବି ଗୀତ ମତେ ଏତେ ଖାସ ଲାଗିଲାନି। କେସରିଆ ଗୀତଟା ହିଁ ଭଲ ଲାଗିଲା। ଆଉ ଓଭରାଲି ଯଦି କହିବି, ଆକ୍ଟିଂ ୱାଇଜ ଦେଖିବାକୁ ଗଲେ ଆକ୍ଟିଂ ବି ଭଲ ଅଛି, ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି। ଆଉ ମୁଭିଟି ଆପଣମାନେ ଯାଇକି ଦେଖିପାରିବେ, ଥିଏଟର ଯାଇ ଦେଖନ୍ତୁ। ଆଉ ସ୍ପଏଲର ମୁଁ ଦେବାକୁ ଚାହୁଁନି ଆଉ କିଛି। ଆପଣ ଯାଇକି ଥିଏଟର ନିଜେ ଦେଖନ୍ତୁ। ଆଶା କରେ ଆମ ଏ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମେ କିଛି ଛାଡ଼ିଦେଲୁ କିମ୍ବା କିଛି ଆଡ୍ କରିବାର ଅଛି, କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।